ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କେସିଙ୍ଗା।
ସାର୍, ଆମର ଏବେ ଦେଖିବାକୁ ମିଳୁଛି ପ୍ରତ୍ୟେକ ମିଡ଼ିଆରେ ଆପଣଙ୍କର ଗୋଟିଏ ଅଡ଼ିଓ କ୍ଲିପ୍ଟା ଗୋଟେ ଭାଇରାଲ୍ ହେଉଛି ସାର୍। ଇଏ ଉପରେ ଆପଣଙ୍କର କ'ଣ ମତ କ'ଣ ରହିବ ସାର୍?
ସେ ଅଡ଼ିଓ କ୍ଲିପ୍ଟା ଯିଏ ରେକର୍ଡ଼ିଂ କରିଛନ୍ତି, ସେଇଟା 2 ବର୍ଷ ପୂର୍ବର ଆଉ ମୁଁ ଜାଣିବାକୁ ପାଇଲି ଆଉ ଗତକାଲି ସେଇଟା ଭାଇରାଲ୍ କୁଆଡ଼େ ହେଇଛି। ଆଉ ସେଥିରେ ବିଡ଼ିଓଙ୍କର କିଛି ରୋଲ୍ ବା ଭୂମିକା ନାହିଁ।
କେଉଁ ଚ୍ୟାନେଲରେ ପହିଲା ଭାଇରାଲ ହେଇଛି ସାର୍?
ଏଇଟା ଫୋକସ୍ ପ୍ଲସ୍ରେ ମୁଁ ଦେଖିଲି ଯେ ସେଥିରେ ଭାଇରାଲ୍ କରିଛନ୍ତି।
ୟା ଉପରେ କେଉଁ ବଡ଼ ବଡ଼ିଆଙ୍କର ହାତ କି କେଉଁ ରାଜନେତା କି କାହାର ଗୋଟେ ହାତ ଥିବ ବୋଲି ଆପଣ ଭାବୁଛନ୍ତି କି?
ହଁ, ଏହା ମୁଁ ନିଶ୍ଚିତ କରେ ଯେ ଯେଉଁମାନଙ୍କର ସ୍ୱାର୍ଥରେ ବାଧା ହେଇଛି କିମ୍ବା ମୋର ବିପକ୍ଷ ଗୋଷ୍ଠୀ ଯେଉଁମାନେ ଅଛନ୍ତି ଚାରି ପାଞ୍ଚ ଜଣ, ସେମାନେ ହୁଏତ ଏଥିରେ ସେମାନଙ୍କର ହାତ ଅଛି, ଯେଉଁଟାକି ଭାଇରାଲ୍ କରିଛନ୍ତି। ସେଥିରେ ବିଡ଼ିଓଙ୍କର କୌଣସି ସମ୍ପୃକ୍ତି ନାହିଁ ବା ବିଡ଼ିଓଙ୍କର କୌଣସି ଅଭଦ୍ର ବ୍ୟବହାର କି କଥାବାର୍ତ୍ତା ନାହିଁ।
ଏ ନ୍ୟୁଜ୍ ମାଧ୍ୟମରେ ଆପଣ ଯେଉଁ କ'ଣ ଜଣାଇ ଦେବାକୁ ଚାହୁଁଛନ୍ତି, ଆପଣ ଯେଉଁ ବିରୋଧୀ କି ବଡ଼ ବଡ଼ ଲୋକ ଯେଉଁଙ୍କର ହାତ ଅଛି, ତାଙ୍କୁ ଆପଣ କ'ଣ ମେସେଜ ଦେବେ?
ସେମାନଙ୍କୁ ମୁଁ କିଛି ମେସେଜ ଦେବାର ନାହିଁ ଯେ ଏତିକି, ସେ ଅଡ଼ିଓ କ୍ଲିପ୍ଟାକୁ ଭଲ ଭାବରେ ଶୁଣନ୍ତୁ ଆଉ ପ୍ରତି ଉତ୍ତର ରଖନ୍ତୁ।
ଧନ୍ୟବାଦ ସାର୍।